ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel Start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ନମ୍ବର ସିଷ୍ଟମ ଉପରେ କିଛି କ୍ୱେଶ୍ଚନ୍ସ ସଲ୍ଭ କରୁଛନ୍ତି। ଆଜି ଆମେ କିଛି ନ୍ୟୁ ଭେରାଇଟିଜ୍ ବା ନ୍ୟୁ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Now question number 10. How many numbers up to 100 are divisible by 6? Question ସେ ପଚାରିଛି ଯେ 100 ଭିତରେ ଆମର ଏମିତି କେତେଟି ନମ୍ବର ଅଛି ଯୋଉଟା 6 ଦ୍ୱାରା ଡିଭିଜିବଲ। ତାହେଲେ ଆମେ କ'ଣ କରିବା, 6 ର ମଲ୍ଟିପୁଲ୍ସ ବାହାର କରିପାରିବା। କିନ୍ତୁ 6 ର ମଲ୍ଟିପୁଲ୍ସ ବା 6 ର ମଲ୍ଟିପୁଲ୍ସ ଯଦି ଆମେ କାଉଣ୍ଟ କରିବା ତାହେଲେ ଆମର ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା ନା 100କୁ ଆମେ 6 ଦ୍ୱାରା ଡିଭାଇଡ୍ କରିବା। 100 divided by 6, so 6 କେ 6 40 636 4। ତାମାନେ 100 ଭିତରେ ଆମର ଏମିତି 16ଟି ନମ୍ବର ଅଛି ଯୋଉଟା ବା ଯାହା 6 ଦ୍ୱାରା ଡିଭିଜିବଲ। ତାହେଲେ ଆମର ଅପସନ୍ ସି ଟି ହେଉଛି ରାଇଟ୍ ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, that is question number 11. How many numbers between 100 and 300 are divisible by 7? Question ପଚାରିଛି ଏମିତି କେତୋଟି ନମ୍ବର ଅଛି ଯୋଉଟା 7 ଦ୍ୱାରା ଡିଭିଜିବଲ ହବ ଯାହା 100ରୁ 300 ମଧ୍ୟରେ ଥିବ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା 100 କୁ 7 ଦ୍ୱାରା ଡିଭାଇଡ କରିବା। 7 କେ 7 3 30 4 28। ତାପରେ ଦେଖିବା ଆମେ 300 କୁ ଆମେ 7 ଦ୍ୱାରା ଡିଭାଇଡ କରିବା। 300 divided by 7, 7 4 28, 2 20, 7 ଦୁଗୁଣେ 14, 6। ତାହେଲେ ଆମର 100 ଭିତରେ ଏମିତି 14ଟି ନମ୍ବର ଅଛି ଯାହା 7 ଦ୍ୱାରା ଡିଭିଜିବୁଲ, ଆଉ 300 ମଧ୍ୟରେ ଏମିତି 42ଟି ନମ୍ବର ଅଛି ଯାହା 7 ଦ୍ୱାରା ଡିଭିଜିବୁଲ। କିନ୍ତୁ ଆମ କ୍ୱେଶ୍ଚିନରେ ପଚାରିଛି ଯେ 100 ରୁ 300 ଭିତରେ ଏମିତି କେତୋଟି ନମ୍ବର ଅଛି ଯାହା 7 ଦ୍ୱାରା ଡିଭିଜିବୁଲ ହବ। ତାହେଲେ ଆମର ଆନ୍ସର ହବ 42 minus 14, that is equal to 28. So option A is the right answer. ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା, ତାହା ହେଉଛି type 6 question. Now question number 12. A number when divided by 221 gives a remainder 43. What remainder will be obtained by dividing the same number by 17? ଆଚ୍ଛା, ଆମେ ଅଲରେଡି ଗୋଟେ ଫର୍ମୁଲା ଜାଣିଥିଲେ ଯେ number or dividend is equal to divisor into quotient plus remainder. ଏଠି ଆମର ଦେଇଛି ଡିଭାଇଜର ହେଉଛି 221, quotient ଦେଇନାହିଁ ଯାହାକୁ ଆମେ q ବୋଲି ନେବା, ରିମାଇଣ୍ଡର ଦେଇଛି 43। ତାହେଲେ ଆମର ଡିଭିଡେଣ୍ଡ ବା ନମ୍ବରଟି ହେଲା 221 into q plus 43। ସେ ପଚାରିଛି ଯଦି ଏଇ ନମ୍ବରକୁ ଆମେ 17 ଦ୍ୱାରା ଡିଭାଇଡ କରିବା ତାହେଲେ ଆମର ରିମାଇଣ୍ଡର କେତେ ରହିବ। ଆଚ୍ଛା, ଆମର ପ୍ରିଭିୟସ୍ ଡିଭାଇଜର, ଯଦି ଆମର ପ୍ରିଭିୟସ୍ ଡିଭାଇଜର ଏଠି ଯୋଉଟା ହେଉଛି 221, ଯଦି ପ୍ରିଭିୟସ୍ ଡିଭାଇଜରଟି ପ୍ରେଜେଣ୍ଟ ଡିଭାଇଜର ହେଉଛି 17 ଦ୍ୱାରା ଡିଭିଜିବଲ ହେଲା, ଏକ୍ଜାକ୍ଟଲି ଯଦି ଡିଭିଜିବଲ ହବ ତାହେଲେ ଆମେ ରିମାଇଣ୍ଡର ପାଇପାରିବା, ନହେଲେ ଆମେ ରିମାଇଣ୍ଡର ପାଇପାରିବା ନାହିଁ।
ମାନେ ଆମର ଏ 221ଟା 17 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଥିବା ଦରକାର। ଆମେ ଦେଖିବା 221 divided by 17 exactly divisible ହେଉଛି ନା ନାହିଁ। 17 କେ 17, 17 ତିରି 51। ଯେହେତୁ 221ଟା ଆମର 17 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଛି, ତାହେଲେ ଆମେ ଏ କ୍ୱେଶ୍ଚିନ୍ରେ ରିମାଇଣ୍ଡର ପାଇପାରିବା। ଆଚ୍ଛା, q ର ଭ୍ୟାଲ୍ୟୁ ଯାହା ହେଉ ନା କାହିଁକି, ଏଇ ପାର୍ଟଟି ଆମର ସବୁବେଳେ 17 ଦ୍ୱାରା ଡିଭିଜିବଲ୍ ହେଇପାରିବ, ଯେହେତୁ 221ଟା ଆମର 17 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଛି। ତାହେଲେ ଯେ ଆମର ନେକ୍ସଟ ପାର୍ଟକୁ, ଏଇ ପାର୍ଟକୁ ଯଦି ଆମେ 17 ଦ୍ୱାରା ଡିଭାଇଡ୍ କରିବା, 43 ଡିଭାଇଡେଡ୍ ବାଇ 17, 17 ଦୁଗୁଣେ 34, ଆମର ରିମାଇଣ୍ଡର ରହିଲା 9। ତାହେଲେ ଆମର ରିମାଇଣ୍ଡର ହେବ 9। So here correct option is option D. ଯଦି ଏଇ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Thank you.